ଅଭିନେତା ପପୁ ପମ୍ପମ୍କୁ କ୍ଲିନଚିଟ୍। ବହୁ ଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ନିର୍ଦ୍ଦୋଷ ପ୍ରମାଣିତ। ଜୟଦେବ କଲେଜରେ ଯୌନ ନିର୍ଯାତନା ଅଭିଯୋଗ। ଫିଜିକ୍ସ ଅଧ୍ୟାପକ ଏବଂ ଇକୋନୋମିକ୍ସ ଛାତ୍ରୀଙ୍କୁ କରୁଥିଲେ ଯୌନ ଶୋଷଣ। ଛାତ୍ରୀଙ୍କ ଅଭିଯୋଗ ଆଧାରରେ କମିଟି ଗଠନ କରି ଅଧ୍ୟାପକଙ୍କୁ ପଚରାଉଚରା କରୁଛି କଲେଜ କର୍ତ୍ତୃପକ୍ଷ। ରାଜ୍ୟରେ ଭୟାବହ ହେଉଛି କର୍କଟ ରୋଗ। ଦିନକୁ ପ୍ରାଣ ହରାଉଛନ୍ତି 32 ଜଣ। 3 ବର୍ଷରେ ଚିହ୍ନଟ ହୋଇଛନ୍ତି 92,699 କର୍କଟ ରୋଗୀ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। 11ଟି ଉନ୍ନତ ମାନର କର୍କଟ ରୋଗ ନିରୂପଣ ଓ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ପାଣିର ମାନକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ରିପୋର୍ଟ। ଦେଶରେ 80% ଲୋକେ ପିଉଛନ୍ତି ବିଷାକ୍ତ ପାଣି। ମାଟି ତଳେ ପାଣିର ମିଳୁଛି ବିଷାକ୍ତ ଧାତୁ। 209 ଜିଲ୍ଲାର ମାଟି ତଳ ପାଣିରେ ରହିଛି ଆର୍ସେନିକ୍ ଏବଂ 491 ଜିଲ୍ଲାରେ ପାଣିରେ ମିଳୁଛି ଅଧିକ ଆଇରନ୍। ପୁଣି ହେବ କି ମହାପ୍ରଭୁଙ୍କ ରଘୁନାଥ ବେଶ? 1905ରେ ଶେଷଥର ପାଇଁ ହୋଇଥିଲା ଶ୍ରୀଜୀଉଙ୍କର ଦୁର୍ଲଭ ବେଶ। ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଗବେଷକ କହିଲେ, ସରକାର ଚାହିଁଲେ ହୋଇପାରିବ ସମ୍ଭବ। ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରୁଛନ୍ତି ବିରୋଧୀ। ଡ୍ରୋନ୍ ଆକ୍ରମଣରେ ଅଲକାୟଦାର ମୁଖ୍ୟ ଅଲ୍ ଜୱାହିରି ମୃତ। ଆକ୍ରମଣ କରିଥିବା ନେଇ ଦାବି କଲା ଆମେରିକା ଗୋଇନ୍ଦା ଏଜେନ୍ସି ସିଆଇଏ। ସେପ୍ଟେମ୍ବର 2001ରେ ଆମେରିକାରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଜୱାହିରି।